ଗୋମାଂସ ବୋଝେଇ କଣ୍ଟେନର ଜବତ, ଡ୍ରାଇଭର ଫେରାର। କଟକ ଜିଲ୍ଲା ସାଲେପୁର ପଦ୍ମପୁର ଅଞ୍ଚଳରୁ ଏକ କଣ୍ଟେନର ଗୋମାଂସ ବୋଝେଇ ହେଉଥିବାର ଖବର ପାଇ ଗୋସେବକ ସଂଘ ଓ ହିନ୍ଦୁ ସୁରକ୍ଷା ମଞ୍ଚ କଣ୍ଟେନରଟିକୁ ଅଟକାଇବାକୁ ଚେଷ୍ଟା କରୁଥିବା ବେଳେ କଣ୍ଟେନରଟିକୁ ସୁରକ୍ଷା ଦେଉଥିବା କିଛି ଦୁର୍ବୃତ୍ତ ହିନ୍ଦୁ ସୁରକ୍ଷା ମଞ୍ଚ ପିଲାମାନଙ୍କ ଉପରକୁ ଗୁଳି ଚଳାଇଥିଲେ। ସୌଭାଗ୍ୟବଶତଃ କାହା ଦେହରେ ଗୁଳି ବାଜିନଥିଲା କି କେହି ଆହତ ହୋଇନଥିଲେ। ସୁରକ୍ଷା ମଞ୍ଚ ଜଗତପୁର ପୋଲିସ ସାହାଯ୍ୟରେ ଜଗତପୁର ଗୋଲେଇ ପୂର୍ବରୁ କଣ୍ଟେନରଟିକୁ ଜବତ କରିଛି। ଡ୍ରାଇଭର କଣ୍ଟେନର ଛାଡ଼ି ଫେରାର ହୋଇଯାଇଛି।
ସଂଗ୍ରାମ କିଶୋର ସ୍ୱାଇଁ, ହିନ୍ଦୁ ସୁରକ୍ଷା ମଞ୍ଚର ଜଣେ କାର୍ଯ୍ୟକର୍ତ୍ତା।
କ'ଣ କହିବେ, ଆଜି ଆପଣଙ୍କର ଏଇ ଯୋଉ ଗୋମାଂସ ଗାଡ଼ିଟି, କଣ୍ଟେନରଟି ଧରା ହେଇଛି, ଆପଣ ପିଲାମାନେ କୋଉଠୁ କୋଉ ପର୍ଯ୍ୟନ୍ତ ଗୋଡ଼େଇ
କହିବାର ତ କିଛି ଭାଷା ନାହିଁ ଭାଇ। ହିନ୍ଦୁ ସଂସ୍କୃତିର ବାରମ୍ବାର ହନନ ହେଉଛି ଏଠି। ଏଇ ଯୋଉ ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି ଗୋଟେ କଣ୍ଟେନର, ସମ୍ପୂର୍ଣ୍ଣ ଗୋ ମାଂସପୂର୍ଣ୍ଣ, ଗୋ ହତ୍ୟା ହେଇଛି। ଇଏ ଗୋଟେ ବେଆଇନ ଭାବରେ ଏଠି ଗୋ ହତ୍ୟା କରି ଏଠି କଣ୍ଟେନରରେ କୁଆଡ଼େ କୁଆଡ଼େ ଦେଶ ବିଦେଶକୁ ଗୋରୁ ମାଂସ ପଠାଉଛନ୍ତି। ଇଏ ଆମରି ଏଇ ମାଟିରେ, ଜଗନ୍ନାଥ ମାଟିରେ ହେଉଛି, ଆମରି ଅଞ୍ଚଳ ପଦ୍ମପୁର କଂସାଇ ସାହିରେ ହେଉଛି। କଂସାଇ ସାହିରୁ ଗାଡ଼ି ବାହାରିଥିଲା। ତାହେଲେ କାଲି ରାତିରେ ପିଲାମାନେ ଯେତେବେଳେ ଏ କଥା ଜାଣିଲେ, ଖବର ନେଲେ, ପୋଲିସ ବି ଖବର ଦେଲେ ଏବଂ ଯାଇ ଗାଡ଼ି ଅଟକେଇଲା ବେଳକୁ ଫାୟାରିଂ ବି ହେଇଛି। ସଂଯୋଗ ବଶତଃ ପିଲାମାନଙ୍କ ପାଖରେ ଦେହରେ ଗୁଳି ବାଜିନି, କିନ୍ତୁ ଫାୟାରିଂ ହେଇଛି। ଆପଣଙ୍କର ଖଇରା ପାଖ ଯେଉଁ CCTV ଅଛି, ସେଇ ପଏଣ୍ଟ ଉପରେ ହେଇଛି। ଏ କଥା ଆପଣ ବି CCTV ଖୋଜିଲେ ପାଇପାରିବେ। ତ ଏଇ ପ୍ରକାର ବାରମ୍ବାର ନିୟମିତ ଭାବରେ ଏ ପଦ୍ମପୁରରେ ଏ ଗୋ ହତ୍ୟା ହେଉଛି। ୟାକୁ ପ୍ରଶାସନ ଜାଣୁଛି, ପୋଲିସ ଜାଣୁଛି। ବାରମ୍ବାର ଆମେ ପ୍ରଶାସନ ଦୃଷ୍ଟି ଗୋଚରକୁ ଆଣିଲା ପରେ ବି ଇଏ ବନ୍ଦ ହେଉନାହିଁ। ଆଜି ସଂଯୋଗ ବଶତଃ ଆଜି ପିଲାମାନଙ୍କ ହାବୁଡ଼ରେ ପଡ଼ିବା ପରେ ସେ ଗାଡ଼ି ଆଜି ଅଟକ ଅଛି। ଏ ଗାଡ଼ି ପୋତାଯିବ ଆଉ ଏ ଗାଡ଼ି ସିଜ୍ ହେବ। ବର୍ତ୍ତମାନ ଏ ଗାଡ଼ିର ମାଲିକ କିଏ, କିଏ ଗୋଚାଲାଣ କରୁଛି, କୋଉମାନେ ଏଠି ହତ୍ୟା କରୁଛନ୍ତି, ସେମାନଙ୍କୁ ଗିରଫ କରି ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହେଉଛି ଆମର ଏଇ ହିନ୍ଦୁ ସୁରକ୍ଷା ମଞ୍ଚର।
କଟକ ଜିଲ୍ଲା ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ଖବର ଟୁଡେ।